ପିଆଜ ରେଟ୍ ତ ଭାଇ ବଢ଼ିଛେ, କିଛି ତ କହିବାର ନାଇଁନ। ସପ୍ଲାଇ ବୋଧେ କମ୍ ଥିବା, ଗାଡ଼ି ଗୁଡ଼ା ବି ଉଲ୍ଟି ଯାଉଛେ। ହଁ, ବର୍ଷା ଦିନ ଏ ତ ସବୁ ଜିନିଷ ଉପରେ ଡିପେଣ୍ଡ କରି। ହଁ, ଆମେ ରିଟାୟାର୍ଡ ଲୋକ, ଆମକୁ ତ ବହୁତ ଅସୁବିଧା ହେଉଛେ। ଆମର ଅସୁବିଧା ଯଦି ହେଉଛେ ବୋଲେ କମନ୍ ଲୋକର କାଣା ନା ଅସୁବିଧା ହେଉଥିବ, ଆପଣ ବୁଝିକରି ଦେଖୁନ୍। ଯେନ୍ ଖଟିକିରି ଖାଉଛନ୍ ସେମାନେ ତ କିଛି ଟମାଟର ତ ଆଟଲିଷ୍ଟ ପୋଡ଼ି କରି ଖାଇବେ, ମିର୍ଚା ଟିକେ ଖାଇବେ, ଅଦା ଟିକେ ନେବେ, କାଣା ତ ବନାବେ, ଅଦା ଟିକେ ଦରକାର ହେବା ହିଁ ହେବା। ତ ସେଗୁଡ଼ା ଯଦି ଏତ୍କି କଷ୍ଟଲି ହେଇଯିବା ବୋଲେ ଲୋକମାନେ ଖାଇବେ କାଣା? ତାଙ୍କର ବି ଚଳବାର୍ ଲାଗି ଟିକେ ସରକାର ବୁଝବାର କଥା, ଟିକେ ବୁଝି ସୁଝି କରି ଏମାନଙ୍କୁ ପ୍ରେସର ଦେବାର କଥା। ଯେନ୍ମାନେ ହୋର୍ଡ଼ିଂ କରି ରଖୁଛନ୍ ସେଟାକେ ଯାଞ୍ଚ କରବାର କଥା, କିଏ କିଏ ହୋର୍ଡ଼ିଂ କରୁଛେ, ମାର୍କେଟକେ ଛାଡ଼ବାର କଥା। ଏଗୁଡ଼ା ସବୁ ଦେଖୁନ୍ ଆଉ।
ବହୁତ ପ୍ରଭାବ ପଡ଼ୁଛି। ଆମେ ଦେଖୁନ୍ ରିଟାୟାର୍ଡ ଲୋକ, ଆମର ପ୍ରତିଦିନ ଆଉ ରୋଜଗାର ଆମର ମାସକୁ ଥରେ ପେନସନଟେ ପାଉଛୁ। ଏଥିରେ ଯେଉଁ ପ୍ରକାର ରେଟ୍ ମାର୍କେଟରେ ହେଇଛେ, ଏଇଟା ଅସମ୍ଭବ ହଉଛେ ଚଲବାରଟା। ସବୁ ଜିନିଷ ଯେନ୍ ଜିନିଷ ଦେବ ରେଟ୍ ଯେନ୍ଟା ହଉଛେ, ମୁଣ୍ଡ ଖରାପ ହେଇଯାଉଛେ। 20 ଥିଲା, ଏଇଟା ଆଜି ଫେର କହୁଛେ 40 ଟଙ୍କା ହେଇଯାଇଛି। ଟମାଟର ରେଟ୍ ଟିକେ କମିଛେ ଯେ ଫେର ପିଆଜ ବଢ଼ିଗଲା। ଏମିତି ତ ଅପ୍ ଆଣ୍ଡ ଡାଉନ୍ ସବୁଥିରେ ହଉଛେ, ମୁସ୍କିଲ ହଉଛେ ବହୁତ, ଚଲବାରଟା ବହୁତ କଡ଼ା ହଉଛେ ଆମକର ଲାଗି।
ତାରେ ଟମାଟର ରେଟ୍ ଘଟିଲାନ, ପିଆଜ ରେଟ୍ ବଢ଼ିଗଲାନ। ପିଆଜ 20 ଥିଲା, ଏବେ 40କୁ ପହଞ୍ଚିଗଲାନ, 40। ବର୍ଷା ଲାଗି ସବୁ ରେଟ୍ ବଢ଼ୁଛେ। ଏଇଟା 3 ଦିନ ହେଇଗଲାନ ରେଟ୍। ହଁ, ବର୍ଷା ଲାଗି ରେଟ୍ ବଢ଼ୁଛେ ଆଜ୍ଞା। ସିଆଡ଼ୁ ଆମଦାନୀ କମ୍ ହଉଛେ, ସବୁ ବର୍ଷାରେ ସବୁ ନୁକସାନ ହେଇଯାଉଛି।